ବିଜେଡିର ପୁରୁଣା ନେତାଙ୍କ ଘର ବାହୁଡ଼ା ଚର୍ଚ୍ଚା ଭିତରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିସ୍ଫୋରକ ବୟାନ। କିଛି ଭଲ ନେତା ଷଡ଼ଯନ୍ତ୍ରର ଶିକାର ହୋଇ ଦଳରୁ ବାହାରି ଯାଇଥିବା କହିଛନ୍ତି ବୈଜୟନ୍ତ। ଖାଲି ସେତିକି ନୁହେଁ, ଏବେ ମଧ୍ୟ କିଛି ନେତାଙ୍କୁ ବାହାର କରିଦେବା ଲାଗି ଷଡ଼ଯନ୍ତ୍ର ଚାଲିଛି। ଏହା ଯେଭଳି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ବୈଜୟନ୍ତ। ତେବେ ପୁରୁଣା ନେତା ଦଳକୁ ଫେରିଲେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା କଳିଙ୍ଗ ବିଡି କଲେଜର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ବୈଜୟନ୍ତ। କାର୍ଯ୍ୟକ୍ରମ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ଏହା ପୂର୍ବରୁ ବୈଜୟନ୍ତଙ୍କ ଆର୍ଟିକିଲକୁ ନେଇ ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା। ସେପଟେ ବିଭିନ୍ନ ନେତାଙ୍କ ଆର୍ଟିକିଲ ଓ ବୟାନବାଜିକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିଥିଲେ। କୌଣସି ନେତାଙ୍କର ନକାରାତ୍ମକ ମତ ଥିଲେ ଗଣମାଧ୍ୟମକୁ ନ ଯାଇ ତାଙ୍କୁ ଜଣାଇବାକୁ ନବୀନ କହିଥିଲେ। ଅନ୍ୟପକ୍ଷରେ ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଯଦି ବୈଜୟନ୍ତଙ୍କ ପାଖରେ ଷଡ଼ଯନ୍ତ୍ର ସମ୍ପର୍କରେ କିଛି ସୂଚନା ରହିଛି ତାହେଲେ ସିଧାସଳଖ ସଭାପତିଙ୍କୁ ଭେଟି ଆଲୋଚନା କଲେ ଭଲ।
ଦେଖନ୍ତୁ, ମୁଁ ତାକୁ ସ୍ୱାଗତ କରିବି, କାରଣ ମୁଁ ଭାବୁଛି ବିଗତ ଦିନରେ କିଛି ଭଲ ନେତା ଆମର ଷଡ଼ଯନ୍ତ୍ରର ଶିକାର ହେଇକି ଦଳରୁ ବାହାରି ଯାଇଥିଲେ ଏବଂ ସେଭଳି ଯଦି ନେତା ଫେରି ଆସନ୍ତି ଦଳକୁ ଭଲ ହେବ। ଆଉ ଯେଉଁ କହିଛନ୍ତି ଆମ ନେତା ଯେ କେସ୍ ବାଇ କେସ୍ ସେ ଦେଖିକି କରିବେ, ମୁଁ ଭାବୁଛି ସେଇଟା ହିଁ ଉଚିତ ବାଟ। କିନ୍ତୁ ତା ସହିତ ଏହା ମଧ୍ୟ କହିବି ଯେ ଏବେ ମଧ୍ୟ ଦଳରେ କିଛି ଲୋକଙ୍କର ଷଡ଼ଯନ୍ତ୍ର ଚାଲିଛି କିଛି ନେତାଙ୍କୁ ବାହାର କରିଦେବା ପାଇଁ। ସେଟା ଯେମିତି ନ ହଉ, ଯେଉଁମାନେ ଏବେ ଶିକାର ହେଉଛନ୍ତି ଷଡ଼ଯନ୍ତ୍ରର ତାଙ୍କୁ ଆଗ ଦଳରେ ରଖାଯାଉ, ଆଉ ଅନ୍ୟମାନେ ଯେଉଁମାନେ ବାହାରେ ଅଛନ୍ତି ଯଦି ତାଙ୍କୁ ନିଆହେବ ଦଳ ଭିତରକୁ ମୁଁ ସେଇଟା।
କେନ୍ଦ୍ରାପଡ଼ା ସାଂସଦ ଯେଉଁ ମତ ରଖିଛନ୍ତି, ମୁଁ ତାପରେ ଖାଲି ଏତିକି କହିବି, ଯଦି ଆପଣଙ୍କ ପାଖରେ ଏମିତି କିଛି ତଥ୍ୟ ଅଛି ଯେଉଁଟା ପ୍ରମାଣିତ କରୁଛି କି ଦଳ ଭିତରେ କିଏ ଷଡ଼ଯନ୍ତ୍ର କରୁଛି ବା କ'ଣ ଅଛି, ସେଟା ଗଣମାଧ୍ୟମ ନ ମଗେଇ ତୁରନ୍ତ ସଭାପତିଙ୍କ ସାଙ୍ଗେ ଆଲୋଚନା କରନ୍ତୁ ଏବଂ ତା ଆପଣଙ୍କ ଯାହା ଆପଣଙ୍କ ପାଖରେ ତଥ୍ୟ ଅଛି ସେଟା ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ, ପରାମର୍ଶ ବିମର୍ଶ କରନ୍ତୁ। ହେଲେ ଦଳ ପାଇଁ ମଧ୍ୟ ଭଲ ହେବ, ସମସ୍ତଙ୍କ ପାଇଁ ମଧ୍ୟ ଭଲ ହେବ।